ନମସ୍କାର, ମାସ୍ ନ୍ୟୁଜ୍ର ବାଲେଶ୍ୱର ଜିଲ୍ଲା ପ୍ରତିଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଦର୍ଶକ ବନ୍ଧୁ, କବିଟିଏ ଯେଉଁଭଳି ତା ମନରେ ଉଙ୍କି ମାରୁଥିବା ଅନେକ ଶବ୍ଦଗୁଡ଼ିକୁ ଯେଉଁଭଳି କାଗଜ ଏବଂ କଲମ ମାଧ୍ୟମରେ ଆଙ୍କି ଦେଇ ଏକ ସୁନ୍ଦର କବିତାଟିଏ ରଚନା କରିପାରେ, ଠିକ୍ ସେହିପରି ଜଣେ ଚିତ୍ରଶିଳ୍ପୀ ମଧ୍ୟ ତା ମନରେ ସୃଷ୍ଟି ହେଉଥିବା ଦୃଶ୍ୟଗୁଡ଼ିକୁ ତାର ଧଳା କ୍ୟାନଭାସ୍ ମାଧ୍ୟମରେ ରଙ୍ଗ ଏବଂ ତୁଳି ସ୍ପର୍ଶରେ ଆଙ୍କି ଦେଇ ଜୀବନ୍ତ ରୂପ ମଧ୍ୟ ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏଭଳି ଜଣେ ପ୍ରତିଭା ଅଛନ୍ତି, ଯିଏକି ପାଠପଢ଼ା ସାଙ୍ଗକୁ ଜଣେ କୁନି ଚିତ୍ରଶିଳ୍ପୀ ଭାବେ ଅନେକ ପ୍ରଶଂସା ସାଉଁଟି ପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବାଲେଶ୍ୱର ଜିଲ୍ଲାର ମାକଲପୁର ଅଞ୍ଚଳର କୁନି ଚିତ୍ରଶିଳ୍ପୀ ଅଶ୍ଳେଷା ଅଜସ୍ୱୀ ସାମନ୍ତ। ଚାଲନ୍ତୁ ତାଙ୍କ ସହିତ ସାକ୍ଷାତ କରିବା ଏବଂ ସାଉଁଟିବା ତାଙ୍କ ଜୀବନର କିଛି ସ୍ମୃତି ଆଉ ଅନୁଭୂତି। ଅଶ୍ଳେଷା, ତମକୁ ଆମ ପ୍ରତିଭା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସର୍ବପ୍ରଥମେ ମୁଁ ତମକୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ତମେ କେବଳ ଆମ ବାଲେଶ୍ୱର ଜିଲ୍ଲାରେ ନୁହଁ, ସେ ଜାତୀୟ ସ୍ତରରେ ହେଉ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ତମେ ଚିତ୍ର ମାଧ୍ୟମରେ ଅନେକ ପ୍ରଶଂସା ସାଉଁଟି ପାରିଛ। ସେଥିପାଇଁ ତମକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଧନ୍ୟବାଦ।
ତେବେ ଆମେ ତମ ସହିତ ଅନେକ କଥା ହେବା, ତମର ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ସାରା କଥା ଜାଣିବା, କିନ୍ତୁ ସର୍ବପ୍ରଥମେ ମୁଁ ତମଠୁ ଜାଣିବା ପାଇଁ ଚାହିଁବି, ତମର ଜନ୍ମସ୍ଥାନ କୋଉଠି, ତମର ବାଲ୍ୟକାଳଟା କୋଉଠି କଟିଥିଲା ଏବଂ ତମ ପରିବାରରେ କିଏ କିଏ ଅଛନ୍ତି?
ମୋ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲାର ମାକୁଲପୁର ଗ୍ରାମରେ ଏବଂ ମୋ ବାଲ୍ୟକାଳ ବାଲେଶ୍ୱରରେ ହିଁ କଟିଥିଲା। ମୋ ପରିବାରରେ ମୋ ବାପା, ମା, ଜେଜେବାପା, ଜେଜେମା, କକା, ଖୁଡ଼ି, ବଡ଼ମା, ବଡ଼ବାପା ଏବଂ ମୋ ଭାଇ ଓ ଭଉଣୀମାନେ ଅଛନ୍ତି।
ତମେ ଏଭଳି ଏକ ଜିଲ୍ଲାରେ ଜନ୍ମ ହେଇଛ ଯୋଉଠି ଅନେକ ପ୍ରତିଭା, ଅନେକ କଳାର ପୂଜାରୀମାନେ ଏଇଠୁ ହିଁ ସୃଷ୍ଟି ହେଇଛନ୍ତି। ତେବେ ଯାହା ବି ହେଉ, ତମଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ତମେ ବାଲେଶ୍ୱରରେ କୋଉ ବିଦ୍ୟାଳୟରେ ପଢୁଛ ଏବଂ କୋଉ ଶ୍ରେଣୀରେ ପାଠ ପଢୁଛ?
ମୁଁ ଏବେ ମଡର୍ଣ୍ଣ ପବ୍ଲିକ ସ୍କୁଲର ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଛି।
ତେବେ ତମେ ମଡର୍ଣ୍ଣ ପବ୍ଲିକ ସ୍କୁଲର ସେଭେନ୍ଥ ଷ୍ଟାଣ୍ଡାର୍ଡର ଛାତ୍ରୀ। ତେବେ ତମେ ପାଠ ପଢା ସାଙ୍ଗକୁ ଆଉ କୋଉ କୋଉଥିରେ ସବୁ ରୁଚି ରଖିଛ, ଆଉ କ'ଣ କ'ଣ ସବୁ କରିବା ପାଇଁ ଭଲ ପାଅ?
ପାଠପଢ଼ା ସହିତ ମୁଁ drawing, rangoli, essay writing, speech, quiz ଆଦିରେ ଇଣ୍ଟରେଷ୍ଟେଡ଼ ଅଛି।
ପାଠପଢ଼ା ସାଙ୍ଗକୁ ଅନେକ ସବୁଥିରେ ରୁଚି ରଖିଛ, ପେଣ୍ଟିଂରେ ରୁଚି ରଖିଛ, ସ୍ପିଚ୍ରେ, ଏସେ ରାଇଟିଂରେ, ଏସବୁରେ ମଧ୍ୟ ତୁମର ରୁଚି ରହିଛି। ତେବେ ଜାଣିବା ପାଇଁ ଚାହିଁବି, ଗତ କିଛି ଦିନ ଧରି ଯେଉଁ ମହାମାରୀ କରୋନା ପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ଲକଡାଉନ ସଟଡାଉନ ଘୋଷଣା କରାଯାଇଥିଲା, ସେ ସମୟରେ ତମେ ତମ ଟାଇମ୍ ଗୁଡ଼ିକୁ କିଭଳି ସ୍ପେଣ୍ଡ କରୁଥିଲ? ବୋରିଂ ହେଉଥିଲ ନା ବେଶ ଏନ୍ଜୟ କରୁଥିଲ?
ଲକଡାଉନ୍ ଏବଂ ସଟଡାଉନରେ ସମସ୍ତଙ୍କୁ ପ୍ଲେଣ୍ଟି ସମୟ ମିଳିଥିଲା ଉପଯୋଗ କରିବା ପାଇଁ। ତ ମୁଁ ଏଇ ଟାଇମ୍କୁ ୱେଷ୍ଟ ନ କରି ଏଇ ଟାଇମ୍ରେ ମୁଁ ବିଭିନ୍ନ ପ୍ରକାର ଡ୍ରଇଂ କରିଥିଲି ଏବଂ କୁଇଜ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି, ଏସେ ରାଇଟିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି ଏବଂ ବିଭିନ୍ନ ପ୍ରକାରର ବହି ମଧ୍ୟ ପଢ଼ିଥିଲି।
ତେବେ ତମେ ଲକଡାଉନ ସଟଡାଉନକୁ ଭାରି ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରିଛ, ଏସବୁ ଅନଲାଇନ୍ କମ୍ପିଟିସନରେ ପାର୍ଟିସିପେଟ୍ କରି ଏସବୁରେ ତମେ ଟାଇମ୍ ତମର ସ୍ପେଣ୍ଡ କରିଦେଇଛ। ତେବେ ଜାଣିବା ପାଇଁ ଚାହିଁବି, ତମେ ବିଶେଷ କରିକି ତମେ ଡ୍ରଇଂ ଉପରେ ଫୋକସ୍ କରୁଛ, ତେବେ ପାଠ ପଢ଼ା ସାଙ୍ଗକୁ ତମେ ଡ୍ରଇଂକୁ ବେଶୀ ଆକୃଷ୍ଟ ହେଇଛ। ଜାଣିବା ପାଇଁ ଚାହିଁବି, ଅନେକ ପ୍ରକାର କଳା ରହିଛି, ଆମେ ଯଦି କହିବା ନୃତ୍ୟ ରହିଛି, ସଙ୍ଗୀତ ରହିଛି, ଖେଳ ରହିଛି, ତେବେ ତମେ କାହିଁକି ଡ୍ରଇଂ ପ୍ରତି ବେଶୀ ଆକୃଷ୍ଟ ହେଲ ବା ଡ୍ରଇଂ ଶିଖିବା ପାଇଁ ତମକୁ ପ୍ରେରଣା କିଏ ଦେଲେ?
ପିଲାଟି ବେଳୁ ହିଁ ମୁଁ ଡ୍ରଇଂ ପ୍ରତି ଇଣ୍ଟରେଷ୍ଟେଡ଼ ଥିଲି। ଯେତେବେଳେ ବି ମୋତେ ଖାଲି ସମୟ ମିଳୁଥିଲା, ମୁଁ ଗୋଟେ ପେନ୍ ଆଉ ପେପର୍ ଧରି ଡ୍ରଇଂ କରିବାକୁ ବସିଯାଉଥିଲି। ଏ କଥାଟାକୁ ମୋ ମାମା ମଧ୍ୟ ନୋଟିସ୍ କରିଥିଲେ ଏବଂ ସେ ମୋତେ ନିଜେ ପଚାରିଥିଲେ କି ତୁ କେଉଁ ଲାଇନ୍କୁ ଯିବାକୁ ଚାହୁଁଛୁ, ଡ୍ୟାନ୍ସ, ସିଙ୍ଗିଂ, ମଡ଼େଲିଂ, ଡ୍ରଇଂ? ତ ମୁଁ ନିଜେ ବାଛିକି କହିଥିଲି କି ମୋତେ ଡ୍ରଇଂ ଲାଇନ୍ରେ ମୁଁ ଇଣ୍ଟରେଷ୍ଟେଡ଼ ଅଛି ଆଉ ମୋତେ ଡ୍ରଇଂ କରିବାର ଅଛି। ତ ଏଇ ଡ୍ରଇଂ କରିବା ପାଇଁ ମୋ ମାମା ହିଁ ମୋତେ ପ୍ରେରଣା ଦେଇଥିଲେ, ମୋତେ ଇନ୍ସପାୟାର କରିଥିଲେ।
ତେବେ ତମେ ତମ ମାମାଙ୍କ ଠାରୁ ହିଁ ପ୍ରେରଣା ପାଇଥିଲ ଡ୍ରଇଂ ଶିକ୍ଷା କରିବା ପାଇଁ। ତେବେ ଡ୍ରଇଂ ଶିକ୍ଷା ସାଙ୍ଗକୁ ତମେ ଯେଉଁ ଏତେ ସବୁଥିରେ ସବୁ ରୁଚି ରଖିଛ, ବିଶେଷ କରି ଡ୍ରଇଂ ଉପରେ ତମେ ବେଶୀ ଫଲୋ କରୁଛ, ଡ୍ରଇଂ ଉପରେ ଆଗକୁ ଯିବା ପାଇଁ ଚାହୁଁଛ, ତେବେ ଡ୍ରଇଂ ତମେ କେବେଠୁ ଶିକ୍ଷା କରୁଛ ଏବଂ ତମର ଗୁରୁ କିଏ?
ମୁଁ ଡ୍ରଇଂ 6 ବର୍ଷରୁ ହିଁ ଶିଖିବା ଆରମ୍ଭ କରିଥିଲି। ମୁଁ ଫାର୍ଷ୍ଟ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଡ୍ରଇଂ ଶିଖୁଥିଲି କିଛି ଦିନ। ତାପରେ ମୁଁ ଗୁରୁ ଶ୍ରୀ ବିଭୂତି ଚରଣ ଦାସଙ୍କ ପାଖରେ ଡ୍ରଇଂ ଶିକ୍ଷା କରିଥିଲି।
6 ବର୍ଷରୁ ଡ୍ରଇଂ ଶିଖିବା ଆରମ୍ଭ କଲଣି। ପ୍ରଥମେ ନୃତ୍ୟ ସଙ୍ଗୀତ କଳା ମନ୍ଦିରରୁ ହିଁ ତମେ ଡ୍ରଇଂ ଶିକ୍ଷା ଆରମ୍ଭ କରିଥିଲ। ତେବେ ସେବେଠୁ ଆଜି ପର୍ଯ୍ୟନ୍ତ ତମେ କୋଉ କୋଉ ସ୍ଥାନରେ ସବୁ ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିଛ ଏବଂ କେତେ ସଫଳତା ହାସଲ କରିଛ?
ଏବେ ଯାଏଁ ତ ମୁଁ ବହୁତ ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିସାରିଲିଣି। ପାଖାପାଖି 250ରୁ 300 ପ୍ଲସ୍ ଡ୍ରଇଂ କମ୍ପିଟିସନ୍ସରେ ମୁଁ ପାର୍ଟିସିପେଟ୍ କରିଛି ଏବଂ ଜ୍ଞାନଶ୍ରୀ ପ୍ରତିଭା ସମ୍ମାନ, Integration, Kids Fest, Little Champs, Chandrabhaga ଉତ୍ସବ ଏବଂ ବହୁତ ଡ୍ରଇଂ, ଅନ୍ୟ ଡ୍ରଇଂ କମ୍ପିଟିସନରେ ବି ମୁଁ ପାର୍ଟିସିପେଟ୍ କରିଛି। ନ୍ୟାସନାଲ୍ ଲେଭେଲ୍ ଡ୍ରଇଂ କମ୍ପିଟିସନରେ, ଷ୍ଟେଟ୍ ଲେଭେଲ୍ ଡ୍ରଇଂ କମ୍ପିଟିସନରେ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଡ୍ରଇଂ କମ୍ପିଟିସନରେ। ଆଉ ଏବେ ଯାଏଁ ମୁଁ 200ରୁ ମୋର୍ ପ୍ରାଇଜେସ୍ ପାଇସାରିଲିଣି।
ତେବେ ତମେ 200ରୁ ଉର୍ଦ୍ଧ୍ୱ ପ୍ରାଇଜ୍ ପାଇଲଣି ନ୍ୟାସନାଲ ଲେବୁଲ ଏବଂ ଇଣ୍ଟରନ୍ୟାସନାଲ ଲେବୁଲରେ କମ୍ପିଟିସନରେ ପାର୍ଟିସିପେଟ୍ କରି। ତେବେ ତମେ ଯେତେବେଳେ ସେଇ ସ୍ଥାନକୁ ଯାଅ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ, ବିଭିନ୍ନ ସ୍ଥାନରୁ ଅନେକ ପ୍ରତିଯୋଗୀ ଆସିଥାନ୍ତି, ତମେ ତାଙ୍କୁ ସବୁ କେମିତି ପାର ହୁଅ ବା ସେମାନଙ୍କୁ ଦେଖିକି ତମେ ନର୍ଭସ୍ ହେଇଯାଅ କି ଏତେ ସାରା ପାର୍ଟିସିପେଟ୍ ଅଛନ୍ତି, ମୁଁ ତାଙ୍କ ଭିତରେ କେମିତି ମୋ ପ୍ରତିଭା ପ୍ରଦର୍ଶନ କରିବି?
ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଡ୍ରଇଂ କମ୍ପିଟିସନକୁ ଗଲି, ତ ମୁଁ ବହୁତ ଡରି ଯାଉଥିଲି କି ଏଠି କେତେ ପିଲା ଅଛନ୍ତି, ଏମାନେ ତ ବହୁତ ଭଲ ଡ୍ରଇଂ କରନ୍ତି, ମୁଁ ତ ଏତେ ଭଲ ଡ୍ରଇଂ କରିପାରିବିନି, ମୁଁ ତ ତାଙ୍କ ଭିତରେ ପ୍ରାଇଜ୍ ପାଇପାରିବିନି। ତ ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଗଲି, ମୋତେ ଏମିତି ଡର ଲାଗୁଥିଲା। ହେଲେ ଯେତେବେଳେ ମୁଁ କଣ୍ଟିନ୍ୟୁ କଲି ଡ୍ରଇଂ କମ୍ପିଟିସନ୍ସକୁ ଯିବା, ଧୀରେ ଧୀରେ ମୋର ନର୍ଭସନେସ୍ଟା ଚାଲିଗଲା ଆଉ ମୋତେ ଜଣାପଡ଼ିଲା କି ପ୍ରାଇଜ୍ ପାଇବାଟା ମ୍ୟାଟର୍ କରେନି, ପାର୍ଟିସିପେସନଟା ଇମ୍ପର୍ଟାଣ୍ଟ।
ତମେ ଏତେ ସାରା ପାର୍ଟିସିପେଟକୁ ଦେଖିକି କେବେ ବି ନର୍ଭସ୍ ହୋଇନ? ପ୍ରଥମେ ନର୍ଭସ୍ ହେଉଥିଲ, କିନ୍ତୁ ପରେ ପରେ କମ୍ପିଟିସନରେ ପାର୍ଟିସିପେଟ୍ କରିକି ସେ ନର୍ଭସ୍ ବି ତୁମର ଦୂର ହେଇଗଲା। ତେବେ ଜାଣିବା ପାଇଁ ଚାହିଁବି, ତମେ ଯେଉଁ କମ୍ପିଟିସନରେ ପାର୍ଟିସିପେଟ୍ କର, ଯେଉଁ ଅନୁଷ୍ଠାନ ତରଫରୁ ଯାଅ ତମେ ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ, ସେଠି ତମକୁ କୋଉ କୋଉ ଟପିକ୍ ଦିଆଯାଏ ବା କୋଉ ଥିମ୍ ଉପରେ ତମେ ବିଶେଷ କରିକି ଡ୍ରଇଂ କର?
ବହୁତ କମ୍ପିଟିସନକୁ ମୁଁ ଯେତିକି ବି କମ୍ପିଟିସନକୁ ଯାଇଛି, ସେଠି ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ଦିଆଯାଏ। ମୋଷ୍ଟ କମନ୍ ଥିମ୍ ଗୁଡ଼ିକ ହେଲା save girl child, save trees and save environment, save sea animals, save wildlife। ଏବଂ କିଛି ଜାଗାରେ ଆମକୁ ମେମୋରି, ମାନେ ତୁମେ ମନରୁ କିଛି ଯାହା ଚାହିଁବ ଏକ୍ସପ୍ରେସ୍ କରିପାରିବ, ସେମିତିକା ଡ୍ରଇଂ ବି ଦିଆଯାଏ। ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଥିମ୍ ଦିଆଯାଏ ଆଉ ବିଶେଷ କରିକି ସେଇଟା ଇଭେଣ୍ଟ ଉପରେ ଡିପେଣ୍ଡ କରେ। ସପୋଜ୍ ଆମେ ଇଣ୍ଡିପେଣ୍ଡେନ୍ସ ଡେ ଦିନ ଯାଉଛେ, ତ ଆମକୁ ଟପିକ୍ ଇଣ୍ଡିପେଣ୍ଡେନ୍ସ ଡେ ଉପରେ ଦିଆଯାଏ। ସପୋଜ୍ ଆମେ ଗାନ୍ଧୀ ଜୟନ୍ତୀ ଦିନ ଯାଉଛେ, ତ ଆମକୁ ସେଇ ଡ୍ରଇଂଟା ବି ଗାନ୍ଧୀ ଜୟନ୍ତୀ ଉପରେ ହିଁ ଦିଆଯାଏ। ଏଇଟା ସବୁ ଜାଗାରେ ନୁହେଁ, କିଛି କିଛି ଜାଗାରେ ଏମିତିକା କରାଯାଏ।
ଆଚ୍ଛା, ଯୋଉ ଯୋଉ ଦିନ, ଯୋଉ ଯୋଉ ଡେ ପଡ଼େ ବା ଯୋଉ ଇଏ ଉପରେ ତମକୁ ସେଇ ଉପରେ ହିଁ ଡ୍ରଇଂ କରିବା ପାଇଁ ଦିଆଯାଏ। ତେବେ ତମକୁ ଯେତେବେଳେ ତାଙ୍କ ଟପିକକୁ ଛାଡ଼ି ଦେଇକି ତମ ମନରୁ ଡ୍ରଇଂ କରିବା ପାଇଁ ଦିଆଯାଏ, ତମେ ସେତେବେଳେ କୋଉ ଡ୍ରଇଂଟା କରିବା ପାଇଁ ବେଶୀ ଭଲ ପାଅ?
ମନରୁ ଯେତେବେଳେ ଡ୍ରଇଂ କରାଯାଏ, ଦିଆଯାଏ, ମୁଁ ବହୁତ ଡ୍ରଇଂ କରିଛି, ହେଲେ ମୋତେ ସବୁଠୁ ବେଶୀ ଭଲ ଲାଗେ ଚାଇଲ୍ଡ ଲେବର ଆଉ ସେଭ୍ ଗର୍ଲ ଚାଇଲ୍ଡ ଉପରେ ଡ୍ରଇଂଟା କରିବା ପାଇଁ। ମୁଁ ଏଇ ଦୁଇଟା ଡ୍ରଇଂ ଯେତେବେଳେ ମେମୋରି ଦିଆଯାଏ, ମୁଁ ଏଇ ଦୁଇଟା ଡ୍ରଇଂ ହିଁ ପ୍ରାୟ ଜାଗାରେ କରିଛି।
ଆଚ୍ଛା, ତମେ ଯେତେବେଳେ ତମ ମନରୁ ତମ ଇଚ୍ଛା ଅନୁସାରେ ତମେ ଯେତେବେଳେ ଡ୍ରଇଂ କର, ସେତେବେଳେ ତମେ କେବେ ଆଶା କରିଥାଅ ଯେ ମୁଁ ଆଜି ମୋ ଇଚ୍ଛାରେ ଡ୍ରଇଂ କରିଛି, ଆଜି ମୋର କିଛି ପ୍ରାଇଜ୍ ବାଜିବ କି ନ ବାଜିବ, କି ମୁଁ ଏଇ ସ୍ଥାନରୁ ହାରିଯିବି, ସେଭଳି କିଛି ମନରେ ଭାବନା ସୃଷ୍ଟି ହେଇଛି କି?
ସେମିତିକା କେବେ ଭାବନା ମୋ ମନରେ ଆସେନି। ମୁଁ ସବୁବେଳେ କନଫିଡେଣ୍ଟ ଥାଏ କି ହଁ, ମୁଁ ଏଇଟା କରିପାରିବି, ମୁଁ ଏ ଡ୍ରଇଂଟା କଲେ ମୁଁ ପାଇପାରିବି। ସେମିତିକା ନୁହେଁ କି ମୁଁ ସବୁବେଳେ ମାନେ ଓଭର କନଫିଡେଣ୍ଟ ହେଇଯାଏ କି ମୁଁ ହିଁ ପାଇବି, ଆଉ କେହି ପାଇବନି, ମୁଁ ସବୁଠୁ ବେଷ୍ଟ। ସେମିତିକା ମୁଁ କେବେ ଭାବେନି। I am always confident, not over confident.
ଆଚ୍ଛା, ତେବେ ଠିକ୍ ଅଛି। ତମର ଯୋଉ ତମେ ଯୋଉ ଏତେ ସାରା ଡ୍ରଇଂ କରିକି ଏତେ ସାରା ସଫଳତା ସାଉଁଟି ପାରିଛ, ତେବେ ଏଇ ଲକଡାଉନ ସଟଡାଉନ ଭିତରେ ତମେ କହିଲ ବହୁତ ହି ସାରା ଡ୍ରଇଂ କରିକି ତମେ ତମ ଟାଇମ୍ ଗୁଡ଼ିକୁ ସ୍ପେଣ୍ଡ କରିଥିଲ। ତେବେ ସେଇ ଡ୍ରଇଂ ଭିତରୁ ଆମକୁ କିଛି ଡ୍ରଇଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ପାରିବ?
ନିଶ୍ଚୟ। ମୁଁ ଯେଉଁ ଡ୍ରଇଂ ଗୁଡ଼ା ରିସେଣ୍ଟଲି କରିଛି, ମୁଁ କିଛି ଡ୍ରଇଂ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଏଇ ଡ୍ରଇଂଟା ମୁଁ ରିସେଣ୍ଟଲି ହିଁ କମ୍ପ୍ଲିଟ୍ କରିଛି। ଏଟା ହେଉଛି ଗୋଟେ ଭିଲେଜର ସିନ୍ଟା। ଏଇଟା କରିବା ପାଇଁ ମୋତେ 2 ଟୁ 3 ଆୱାର୍ସ ସମୟ ଲାଗିଥିଲା ଏବଂ ଏଟାକୁ ମୁଁ କମ୍ପିଟିସନକୁ ବି ପଠେଇଛି, କିଛି କମ୍ପିଟିସନ୍ସକୁ।
ଆଚ୍ଛା, ବହୁତ ହି ସୁନ୍ଦର ହେଇଛି ତମ ଡ୍ରଇଂ। ନିଶ୍ଚିତ ଭାବରେ ସିନେରୀ ଲାଗୁଛି, ଗାଁର ମାହୋଲ ରହିଛି ଏଇ ଡ୍ରଇଂରେ। ନିଶ୍ଚିତ ଭାବରେ 2ରୁ 3 ଘଣ୍ଟାର ପରିଶ୍ରମ ଏଇ ଡ୍ରଇଂରୁ ହିଁ ଆମେ ଜାଣିପାରୁଛୁ। ତେବେ ନେକ୍ସଟ ଡ୍ରଇଂ ଆମେ ଦେଖିବା, କ'ଣ ଡ୍ରଇଂ କରିଛ ଦେଖିବା, କ'ଣ ଡ୍ରଇଂ ଉପରେ ତମେ ବେଶୀ ଇଏ କରିଛ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଅଶ୍ଳେଷାଙ୍କର ଡ୍ରଇଂ ଗୁଡ଼ିକ ଅତି ସୁନ୍ଦର ହୋଇଛି, ଅତି ଆକର୍ଷିତ ହୋଇଛି।
ଏଇଟା ଗୋଟେ ଆପଲ୍ର ଡ୍ରଇଂ କରିଛି, ଯେଉଁଟାକି ଆର୍ଟିଷ୍ଟ କିରଣଙ୍କ ଡ୍ରଇଂ ଠାରୁ ଇନ୍ସପାୟାର ହେଇଛି। ଏଟାକୁ ବି ମୁଁ ରିସେଣ୍ଟଲି କମ୍ପ୍ଲିଟ୍ କରିଥିଲି। ଏଟା କୌଣସି କମ୍ପିଟିସନ୍ ପାଇଁ ନୁହେଁ, ଏଟା ମୁଁ ଫ୍ରି ଟାଇମ୍ ପାଇଲି ତ ଭାବିଲି କିଛି ଗୋଟେ ଡ୍ରଇଂ କରିନେମି। ଏଟା ଗୋଟେ ୱାଟର କଲର୍ ପେଣ୍ଟିଂ କରିଥିଲି ମୁଁ।
ୱାଓ, ଅତି ସୁନ୍ଦର ହେଇଛି। ତମ ଫ୍ରି ଟାଇମରେ ତମେ ଯୋଉ ଡ୍ରଇଂ କରିଛ, ଏଇଟା ଲାଗୁଛି ତମେ ୱାଟର ପେଣ୍ଟରେ ତମେ କଲର କରିଛ। ବହୁତ ହି ସୁନ୍ଦର ହେଇଛି ନିଶ୍ଚିତ ଭାବରେ।
ଆମେ ଆଉ ଗୋଟେ ଡ୍ରଇଂ ଦେଖିବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଆମ ଅଶ୍ଳେଷାଙ୍କର ଡ୍ରଇଂ। ସେ ଫ୍ରି ଟାଇମ୍ ପାଇଲେ କିଭଳି ଭାବରେ ତାଙ୍କ ଡ୍ରଇଂ ଗୁଡ଼ିକୁ ସେ ଅତି ସୁନ୍ଦର ଭାବରେ ତାଙ୍କ ଧଳା କ୍ୟାନଭାସରେ ଚିତ୍ରିତ କରନ୍ତି।
ଏଇଟା ମୁଁ ମୋ ସେଲ୍ଫ ପୋର୍ଟ୍ରେଟ୍ ଡ୍ର କରିଥିଲି। ମୋ ନିଜ ଫଟୋ ଦେଖିକି ମୁଁ ନିଜର ଫେସ୍ ହିଁ ଡ୍ର କରିଥିଲି। ଏଟା ବି ମୁଁ ଫ୍ରି ଟାଇମ୍ରେ ହିଁ କରିଥିଲି, କୌଣସି କମ୍ପିଟିସନ୍ ପାଇଁ ନୁହେଁ, ବଟ୍ ଟାଇମ୍ ମିଳିଲା ତ ମୁଁ ଏଇଟା କମ୍ପ୍ଲିଟ୍ କରିଦେଇଥିଲି।
ଆରେ ବାह, ଅତି ସୁନ୍ଦର। ତ ତମେ ତମ ସେଲ୍ଫିରୁ ତମେ ତମ ନିଜର ଚିତ୍ର ବି ତମେ ତମ ଧଳା କ୍ୟାନଭାସରେ ରଙ୍ଗ ତୁଳି ସ୍ପର୍ଶରେ ଆଙ୍କି ପାରିଛ, ଅତି ସୁନ୍ଦର ହେଇଛି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଅଶ୍ଳେଷା ଅଜସ୍ୱୀ ସାମନ୍ତ ତାଙ୍କର ନିଜର ଚିତ୍ରକୁ ମଧ୍ୟ ସେ ମୋବାଇଲରେ ଦେଖି ସେ ତାଙ୍କର ଚିତ୍ର ଗୁଡ଼ିକୁ ସେ ତାଙ୍କ ଧଳା କ୍ୟାନଭାସରେ ଆଙ୍କିଛନ୍ତି ରଙ୍ଗ ଏବଂ ତୁଳି ସ୍ପର୍ଶରେ। ଆଉ ଗୋଟେ ଚିତ୍ର ଦେଖିବା।
ଏଇଟା ମୁଁ ଗଡେସ୍ ଲକ୍ଷ୍ମୀଙ୍କର ପିକ୍ଚର ଡ୍ର କରିଥିଲି। ଏଟା ବି କୌଣସି କମ୍ପିଟିସନ୍ ପାଇଁ ନୁହେଁ, ମୁଁ ଫ୍ରି ଟାଇମ୍ ପାଇଲି ତ ଏଟା ଡ୍ର କରିଦେଲି। ଏଟା ମୁଁ ଗୁଗଲ ସାହାଯ୍ୟରେ ଡ୍ର କରିଛି।
ଏଇ ଡ୍ରଇଂଟା କରିବା ପାଇଁ ତମକୁ କେତେ ଟାଇମ୍ ଲାଗିଥିଲା?
ଏଇ ଡ୍ରଇଂଟା କରିବା ପାଇଁ, ଯେହେତୁ ଏଟା ଗଡେସ୍ଙ୍କ ପିକ୍ଚର, ତ ଏଥିରେ ଟିକେ ନିଖୁଣତା ସହିତ କାମ କରିବାକୁ ପଡ଼ିବ, ତ ମୋତେ ଏଇଟା କରିବା ପାଇଁ 4ରୁ 5 ଘଣ୍ଟା ସମୟ ଲାଗିଥିଲା।
ନିଶ୍ଚିତ ଭାବରେ 4ରୁ 5 ଘଣ୍ଟା। ଅତି ସୁନ୍ଦର ହେଇଛି ଗଡେସ୍ ଲକ୍ଷ୍ମୀଙ୍କର ଚିତ୍ର ତମେ ଆଙ୍କିଛ, ଅତି ନିଖୁଣ ହେଇଛି ଏ ଚିତ୍ରରେ ଆମେ ଦେଖିବାକୁ ପାଉଛୁ।
ଏଇଟା ମୋର ଗୋଟେ ପଟ୍ଟଚିତ୍ର। ତ ମୁଁ ଫାର୍ଷ୍ଟ ଟାଇମ୍ ପଟ୍ଟଚିତ୍ର ଟ୍ରାଏ କରିଥିଲି, ମୁଁ କେବେ ବି କରିନାହିଁ ପଟ୍ଟଚିତ୍ର। ତ ଏଟାର ମୁଁ ଗୁଗଲର ଟିକେ ସାହାଯ୍ୟ ନେଇଥିଲି ଏବଂ ନିଜ ମନରୁ ମଧ୍ୟ ମିଶେଇକି ମୁଁ ଏ ଡ୍ରଇଂଟା କରିଥିଲି।
ନିଶ୍ଚିତ ଭାବରେ ଆମେ ଏଇ ଡ୍ରଇଂରୁ ଦେଖିବାକୁ ପାଉଛୁ କି ଏଥିରେ ଆମର ତିନି ଦେବତା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ତିନି ଠାକୁର ରହିଛନ୍ତି ଏବଂ ଏଥିରୁ ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ, ଏଥିରୁ ଆମେ ଏକ ଆଧ୍ୟାତ୍ମିକ ଭାବନା ଆମ ମନରେ ଜାତ ହେଉଛି। ନିଶ୍ଚିତ ଭାବରେ ତମ ଚିତ୍ର ଗୁଡ଼ିକ ଅତି ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମର କୁନି ଚିତ୍ରଶିଳ୍ପୀ ଯେଉଁ ଆଙ୍କିଛନ୍ତି ତାଙ୍କ ଚିତ୍ର ଗୁଡ଼ିକ କେତେ ସୁନ୍ଦର ଥିଲା। ସେ ତାଙ୍କ ରଙ୍ଗ ଏବଂ ତୁଳି ସ୍ପର୍ଶରେ କିଭଳି ଭାବରେ ସେ ଧଳା କ୍ୟାନଭାସରେ ତାଙ୍କର ଜୀବନ୍ତ ରୂପ ଦେଇପାରିଥିଲେ। ନିଶ୍ଚିତ ଭାବରେ ସେ ନିଜ ମନରୁ ହେଉ, ସେ କିଞ୍ଚିତ ମାତ୍ରାରେ ଗୁଗୁଲର ସାହାଯ୍ୟ ନେଇଛନ୍ତି, ତଥାପି ସେ ଅତି ସୁନ୍ଦର ସୁନ୍ଦର ଚିତ୍ର ସେ ଧଳା କ୍ୟାନଭାସ ଉପରେ ଅଙ୍କନ କରିଛନ୍ତି। ଏବଂ ବିଶେଷ କରି ସେ ଲକଡାଉନ ସଟଡାଉନ ଟାଇମ୍ରେ ମଧ୍ୟ ସେ ତାଙ୍କ ଟାଇମ୍କୁ ୱେଷ୍ଟ ନ କରି ଏହିଭଳି ଅତି ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ତାଙ୍କ ଧଳା କ୍ୟାନଭାସରେ ଅଙ୍କନ କରିଥିଲେ। ଏବଂ ସେ ଯେଉଁ ଶେଷ ଚିତ୍ରଟିକୁ ଆମକୁ ଦେଖେଇଲେ, ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେଥିରେ ଆମର ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିନି ଦେବତା ରହିଛନ୍ତି। ନିଶ୍ଚିତ ଭାବରେ ସେଇ ଚିତ୍ରକୁ ଦେଖିଲା ପରେ ଆମ ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ ହୋଇଛି, ଶ୍ରଦ୍ଧା ଭାବ ଜାଗ୍ରତ ହୋଇପାରିଛି। ପୁଣି ଥରେ ଅଶ୍ଳେଷାଙ୍କ ନିକଟକୁ ଫେରିବା ପାଇଁ ଚାହିଁବି। ଅଶ୍ଳେଷା, ତମ ପାଖରୁ ଜାଣିବା ପାଇଁ ଚାହିଁବି, ତୁମେ ଯେଉଁ ଚିତ୍ର ଗୁଡ଼ିକ ଆମକୁ ଦେଖେଇଲ ବେଶ ସୁନ୍ଦର ଥିଲା। ନିଶ୍ଚିତ ଭାବରେ ମୁଁ ତ ବହୁତ ପସନ୍ଦ କଲି, ଦର୍ଶକମାନେ ବି ନିଶ୍ଚିତ ଭାବରେ ଏଇ ଚିତ୍ର ଗୁଡ଼ିକୁ ପସନ୍ଦ କରିପାରିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆମେ ତ ତୁମର ଡ୍ରଇଂ ଜଗତରେ ତମେ କିଭଳି ଚହଳ ସୃଷ୍ଟି କଲ ସେ ବାବଦରେ ତ ଆମେ ବହୁତ କଥା ଜାଣିଲେ, କିନ୍ତୁ ତମେ ପ୍ରଥମେ ଆମକୁ କହିଥିଲ କି ଡ୍ରଇଂ ବ୍ୟତୀତ ତମେ ସ୍ପିଚ୍ରେ ବି ରୁଚି ରଖିଛ। ତେବେ ତମେ ଏଭଳି କିଛି ସ୍ପିଚ୍ ତମର ମନେ ଅଛି ଯେଉଁ ସ୍ପିଚ୍ ଆମ ଦର୍ଶକ ବନ୍ଧୁମାନେ ଶୁଣିପାରିବେ?
ନିଶ୍ଚୟ, ମୁଁ ମହାତ୍ମା ଗାନ୍ଧୀ, ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ଦୁଇ ପଦ କହିବାକୁ ଚାହିଁବି। କଥାରେ ଅଛି, କର୍ମ ହିଁ ଭଗବାନ, ପରିଣାମ ଯାହା ହେଉ ପଛେ ନିରନ୍ତର ପରିଶ୍ରମ କରିଚାଲିବା ହିଁ ସଫଳତାର ଚାବିକାଠି। ଉପସ୍ଥିତ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ବୃନ୍ଦ ତଥା ମୋର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ଦୁଇ ପଦ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସେ କିଏ ଥିଲେ? ଯିଏ ଆଣ୍ଠୁ ଡେଉନଥିବା ଲୁଗା ପିନ୍ଧୁଥିଲେ, ହାତରେ ବାଉଁଶର ଲାଠି ଧରି ଚାଲୁଥିଲେ, ନିଜ ହାତରେ ଲୁଗା ବୁଣି ପିନ୍ଧୁଥିଲେ ଏବଂ ଯାହାର ଦେଶପ୍ରେମ ଓ ଦେଶମାତୃକାର ସେବା ପାଇଁ ଉତ୍ସର୍ଗୀକୃତ ଜୀବନ ବ୍ରିଟିଶ ସାମ୍ରାଜ୍ୟର ପତନର କାରଣ ହୋଇଥିଲା। ସେ କ'ଣ ଥିଲେ କୌଣସି ରାଜା, ମହାରାଜା, କୌଣସି ରାଜନୈତିକ ନେତା, କୌଣସି ବିଶାଳ ସେନାନୀ ବା କୌଣସି ସାଧୁ ବା ସନ୍ଥ? ନା, ସେ ଥିଲେ ଯୋଗୀ, ତ୍ୟାଗୀ, ଅହିଂସାବାଦୀ, ଧର୍ମବାଦୀ, ସତ୍ୟର ପୂଜାରୀ, ଆମ ସମସ୍ତଙ୍କର ପ୍ରିୟ ଏକ ମହାନ ଆତ୍ମା ମହାତ୍ମା ମୋହନଦାସ କରମଚନ୍ଦ ଗାନ୍ଧୀ, ଯିଏକି ଆଧୁନିକ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ କରମଚନ୍ଦ ଗାନ୍ଧୀ ଏବଂ ମା ଥିଲେ ପୁତୁଲିବାଇ। ପିତା କରମଚନ୍ଦ ଗାନ୍ଧୀ ପୋରବନ୍ଦର ସହରର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିବା ବେଳେ ମାତା ପୁତୁଲିବାଇ ଏକ ଆଦର୍ଶ ହିନ୍ଦୁ ପାରମ୍ପରିକ ଗୃହିଣୀ ଥିଲେ। ଗାନ୍ଧିଜୀଙ୍କର ବିବାହ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କ ସହିତ ସମ୍ପନ୍ନ ହୋଇଥିଲା। ଭାରତରେ ଶିକ୍ଷା ସମାପ୍ତ କରି ସେ ଲଣ୍ଡନ ୟୁନିଭର୍ସିଟିରୁ ଆଇନ ଶିକ୍ଷା ପ୍ରାପ୍ତ କରି ଆଇନ ପରାମର୍ଶଦାତା ଭାବେ ଯୋଗ ଦେବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେଠାରେ ସେ ଗୋରା ସରକାରଙ୍କର ବର୍ଣ୍ଣ ବୈଷମ୍ୟ ଭେଦଭାବକୁ ବିରୋଧ କରି ଆମରଣ ଅନଶନ ଓ ଅସହଯୋଗ ଆନ୍ଦୋଳନ କରି ଗୋରା ସରକାରଙ୍କୁ ମୁଣ୍ଡ ନୁଆଁଇବାକୁ ବାଧ୍ୟ କରିଥିଲେ। ତତ୍ପରେ ଭାରତ ପ୍ରତ୍ୟାବର୍ତ୍ତନ କରି ସେ ବ୍ରିଟିଶ ସରକାରଙ୍କର ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନର ସୂତ୍ରପାତ କରିଥିଲେ। ଗାନ୍ଧିଜୀଙ୍କର ଅନେକ ପ୍ରଚେଷ୍ଟା ଫଳରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହେଲା। ଯେଉଁ ବ୍ୟକ୍ତି ଆଜୀବନ ଅହିଂସାର ପୂଜାରୀ ଥିଲେ, ସତ୍ୟର ପୂଜାରୀ ଥିଲେ ଏବଂ ଧର୍ମର ପୂଜାରୀ ଥିଲେ, ସେ ଶେଷରେ ନାଥୁରାମ ଗଡ଼ସେ ନାମକ ଜଣେ ବ୍ୟକ୍ତିର ହିଂସାର ଶିକାର ହୋଇ ହେ ରାମ କହି ଟଳି ପଡ଼ିଥିଲେ। ଏକ ମହାନ ଆତ୍ମାର ଅନ୍ତ ଘଟିଥିଲା। ତେବେ ଆସନ୍ତୁ ଆମେ ଗାନ୍ଧିଜୀଙ୍କର ଏହି ଆଦର୍ଶ ଗୁଡ଼ିକୁ ପ୍ରଣିପାତ କରିବା ଏବଂ ତାଙ୍କର ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଭାରତକୁ ରାମ ରାଜ୍ୟରେ ପରିବର୍ତ୍ତିତ କରିବା। ତେବେ ଏତିକି କହି ମୁଁ ମୋର ଦୁଇ ପଦ ଏଇଠି ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶ୍ଳେଷା, ତମର ଚିତ୍ରକଳାରେ ଯେଉଁଭଳି ଆମେ ପାରଦର୍ଶିତା ଦେଖିପାରିଲୁ, ସେଇଭଳି ତମ ସ୍ପିଚ୍ରେ ବି ମଧ୍ୟ ବେଶ ଆମେ ଜାଣିବାକୁ ପାଇଲୁ। ନିଶ୍ଚିତ ଭାବରେ ତମେ ସ୍ପିଚ୍ରେ ବି ମଧ୍ୟ ବେଶ ପାରଙ୍ଗମ ଅଛ। ତେବେ ଦର୍ଶକ ବନ୍ଧୁ, ଏଠାରେ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଅଶ୍ଳେଷା ଅଜସ୍ୱୀ ସାମନ୍ତ ଯେଉଁଭଳି ଚିତ୍ରକଳାରେ ସେ ବେଶ ପାରଙ୍ଗମ ଅଛନ୍ତି, ଠିକ୍ ସେହିପରି ସ୍ପିଚ୍ରେ ବି ମଧ୍ୟ ତାଙ୍କ ସ୍ପିଚ୍ରୁ ଆମେ ଯାହା ଜାଣିବାକୁ ପାଇଲୁ, ସେ ବେଶ ପ୍ରଶଂସା ସାଉଁଟି ପାରିଛନ୍ତି। ତେବେ ସେ ଯେଉଁ ସ୍ପିଚ୍ଟି କହିଲେ ମହାତ୍ମା ଗାନ୍ଧୀଙ୍କ ଉପରେ, ଜାତିର ପିତା ମହାତ୍ମା ଗାନ୍ଧୀ, ନିଶ୍ଚିତ ଭାବରେ ସେ ଦେଶ ପାଇଁ ସେବା କରି ସେ ନିଜର ବଳିଦାନ ଦେଇପାରି ଏବଂ ଶେଷରେ ନାଥୁରାମ ଗଡ଼ସେର ଗୁଳି ମାଡ଼ରେ ସେ ହେ ରାମ କହି ଟଳି ପଡ଼ିଥିଲେ। ନିଶ୍ଚିତ ଭାବରେ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ସେଇ ଗୋଟିଏ କଥା କହିବା ପାଇଁ ଚାହିଁବି, ଆସନ୍ତୁ ଆମେ ସମସ୍ତେ ସେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଆମ ଦେଶର ସେବା କରିବା, ଆମ ଦେଶକୁ ଆହୁରି ଆଗକୁ ଆଗେଇ ଦେବା। ଅଶ୍ଳେଷା, ଆମେ ତମର ଅନେକ କଳା ଦେଖିଲୁ, ଡ୍ରଇଂ ବି ଦେଖିଲୁ, ସ୍ପିଚ୍ ବି ଶୁଣିଲୁ। ବହୁତ ସୁନ୍ଦର ଥିଲା ସ୍ପିଚ୍ ବି, ଅତି ସୁନ୍ଦର ଥିଲା ଏବଂ ଡ୍ରଇଂ ବି ଆମେ ଦେଖିଲୁ, ଅତି ସୁନ୍ଦର, ବେଶ ସୁନ୍ଦର, ବେଶ ଆକର୍ଷିତ କରୁଛି ଆମ ସମସ୍ତଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ବି ମଧ୍ୟ ଆକର୍ଷିତ କରୁଛି। ତେବେ ଡ୍ରଇଂ ବ୍ୟତୀତ, ସ୍ପିଚ୍ ବ୍ୟତୀତ ଏସେ ରାଇଟିଂ, ରଙ୍ଗୋଲିରେ ବି ମଧ୍ୟ ତମେ ବେଶ ପାରଙ୍ଗମ ଅଛ। ତେବେ ଜାଣିବା ପାଇଁ ଚାହିଁବି, ତମେ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖିଛ? ଏଇ ଚିତ୍ରକଳାକୁ ତମେ ନିଶା ଭାବରେ ରଖିବ ନା ଆଗାମୀ ଦିନରେ ଏହାକୁ ପେସା କରିବାର ମଧ୍ୟ ଲକ୍ଷ୍ୟ ରଖିଛ?
ଚିତ୍ରକଳାକୁ ମୁଁ ପେସା ଭାବେ ରଖିବି ନାହିଁ। ମୋର ଲକ୍ଷ୍ୟ ହେଉଛି ଗୋଟେ IAS officer ହେବା। ତ ଚିତ୍ରକଳା ମାନେ ଡ୍ରଇଂକୁ ମୁଁ ସବୁବେଳେ ଗୋଟେ ସାଇଡ଼୍ରେ ରଖିବି। ମୁଁ ସବୁବେଳେ ଡ୍ରଇଂ କରିବି ଏବଂ ମୁଁ ଗୋଟେ ଭଲ ଆର୍ଟିଷ୍ଟ ବି ହେବାକୁ ଚାହୁଁଛି, ପ୍ଲସ୍ ଗୋଟେ ଏସେ ରାଇଟିଂ ମାନେ ମୁଁ ରାଇଟର୍ ବି ହେବାକୁ ଚାହୁଁଛି, ପ୍ଲସ୍ ମୁଁ ଗୋଟେ IAS officer ବି ହେବାକୁ ଚାହୁଁଛି।
ତମେ ଯେଉଁ ଛୋଟବେଳୁ ଏତେ ସାରା ସଫଳତା ହାସଲ କରିଛ ଏବେ ପର୍ଯ୍ୟନ୍ତ, ତେବେ ସେଇ ସଫଳତାର ଶ୍ରେୟ ତମେ କାହାକୁ ଦେବା ପାଇଁ ଚାହିଁବ?
ମୁଁ ମୋ ସବୁ ସଫଳତାର ଶ୍ରେୟ ମୋ ପରିବାର ଲୋକଙ୍କୁ, ମୋ ପ୍ୟାରେଣ୍ଟସ୍କୁ, ବିଶେଷ କରିକି ମୋ ମାମାଙ୍କୁ ଏବଂ ମୋର ଆର୍ଟ ଟିଚର୍ଙ୍କୁ ଦେବାକୁ ଚାହିଁବି, because ମୋ ପରିବାର ଲୋକମାନେ ମୋତେ ବହୁତ ଇନ୍ସପାୟାର କରିଥିଲେ ଡ୍ରଇଂ କରିବା ପାଇଁ ଏବଂ ସେମାନେ ମୋତେ ବହୁତ ହେଲ୍ପ ବି କରିଥିଲେ ଏଇ ଲାଇନ୍ରେ ଏବଂ ମୋ ଆର୍ଟ ଟିଚର୍ ମୋତେ ଆର୍ଟ ଶିଖେଇଥିଲେ। ସେଇଥିପାଇଁ ତାଙ୍କରି ପାଇଁ ମୁଁ ଆଜି ଏତିକି ସକ୍ସେସଫୁଲ୍ ହେଇପାରିଛି। ତ ମୁଁ ମୋର ସବୁ ଶ୍ରେୟ ମୋର ପ୍ୟାରେଣ୍ଟସ୍, ମୋର ପରିବାର ଲୋକମାନଙ୍କୁ ଏବଂ ମୋ ଆର୍ଟ ଟିଚର୍ଙ୍କୁ ଦେବାକୁ ଚାହିଁବି।
ଜାଣିବା ପାଇଁ ଚାହିଁବି, ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଥାଏ। ଯେହେତୁ ତମେ ଛୋଟବେଳୁ ଏତେ ସାରା କମ୍ପିଟିସନରେ ପାର୍ଟିସିପେଟ୍ କରିକି ବେଶ ସଫଳତା ହାସଲ କରିଛ ଏବେ ପର୍ଯ୍ୟନ୍ତ, ଏବେ ତମେ ବର୍ତ୍ତମାନ ସେଭେନ୍ଥ କ୍ଲାସ୍ର ଛାତ୍ରୀ ମଧ୍ୟ, ତେବେ ଛୋଟବେଳୁ ଏବେ ପର୍ଯ୍ୟନ୍ତ ଏଭଳି କିଛି ସ୍ମୃତି ଅଛି କି ଯାହାକି ତମେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହଁ?
ହଁ, ନିଶ୍ଚୟ ମୋର ଏମିତି ଗୋଟେ ଅନୁଭୂତି ଅଛି। ମୁଁ ସେତେବେଳେ ବୋଧେ 2 କ୍ଲାସ୍ରେ ପାଠ ପଢ଼ୁଥିଲି। ତ ମୋ ମାମୁଁ ମୋତେ ଥରେ ରେମୁଣା ମହୋତ୍ସବକୁ ନେଇଯାଇଥିଲେ। ସେଠି ଗୋଟେ ଡ୍ରଇଂ କମ୍ପିଟିସନ୍ ହେଉଥିଲା। ତ ସେଠି ଯାଇକି ଆମକୁ ଜଣାପଡ଼ିଲା କି ସେଇ ଯେଉଁ କମ୍ପିଟିସନ୍ଟା ଓନ୍ଲି ତାଙ୍କର ଲୋକାଲ୍ ପାର୍ଟିସିପେଣ୍ଟସ୍ ମାନେ ଲୋକାଲ୍ ପିଲାଙ୍କ ପାଇଁ, ଅଲଗା ବ୍ଲକ୍ ବା ଅଲଗା ଜାଗାର ପିଲାମାନଙ୍କୁ ସେ ଏଣ୍ଟ୍ରି କରିବେନି। ତ ମୋ ମନ ତ ବହୁତ ଦୁଃଖ ହୋଇଗଲା। ହେଲେ ସେମାନେ କହିଲେ କି ଯଦି ପିଲାଟା ଏତେ ଦୂରରେ ଆସିଛି, ତ ତାକୁ ଆମେ ନିରାଶ କରିକି ଫେରେଇବାନି, ଆମେ ତାକୁ କମ୍ପିଟିସନରେ ପାର୍ଟିସିପେଟ୍ କରିବାର ସୁଯୋଗ ଦେବା। ଯଦିଓ ମୁଁ ସେଇଠି ପ୍ରାଇଜ୍ ପାଇନଥିଲି, ହେଲେ ମୋତେ ବହୁତ ଭଲ ଲାଗିଲା ଯେ ସେମାନେ ମୋତେ ନିରାଶ କରି ନ ଫେରେଇ ମୋତେ କମ୍ପିଟିସନରେ ଭାଗ ନେବା ପାଇଁ ଅନୁମତି ଦେଲେ। ତ ମୁଁ ରେମୁଣା ମହୋତ୍ସବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ସେମାନେ ମୋତେ ସେ କମ୍ପିଟିସନରେ ଭାଗ ନେବାକୁ ଦେଇଥିଲେ ସେଇଥିପାଇଁ।
ରେମୁଣା ମାଟି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମାଟି। ତେଣୁ ଯେହେତୁ ତମେ ଏତେ ଦୂରରୁ ଯାଇଥିଲ, ତେଣୁ ରେମୁଣା ମହୋତ୍ସବ କମିଟି କେବେ ବି ସେ କାହାରି ମନ ଦୁଃଖ କରନ୍ତିନି, ବରଂ ସମସ୍ତଙ୍କ ଭିତରେ ସମସ୍ତଙ୍କ ଅନ୍ତର୍ନିହିତ ଗୁଣକୁ, ସମସ୍ତଙ୍କ କଳାକୁ ପ୍ରଦର୍ଶିତ କରିବା ପାଇଁ ସେ ନିଶ୍ଚିତ ଭାବରେ ଅନେକ ପ୍ରୟାସ କରିଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି, ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରିଥାନ୍ତି। ସେଥିପାଇଁ ମୁଁ ରେମୁଣା ମହୋତ୍ସବ କମିଟିକୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ମଧ୍ୟ ଜଣାଇବି। ତେବେ ଜାଣିବା ପାଇଁ ଚାହିଁବି, ଏଇଟା ତ ଥିଲା ତମର ଏକ ଅନୁଭୂତି ଥିଲା, ତେବେ ସୁଖର ମୁହୂର୍ତ୍ତ ଏମିତି କିଛି ଅଛି କି?
ହଁ, ଏମିତି ଗୋଟେ ସୁଖର ମୁହୂର୍ତ୍ତ ମଧ୍ୟ ଅଛି। ସୁଲଗ୍ନା ପବ୍ଲିକ କଲେଜର ଆନୁଆଲ୍ ଫଙ୍କସନ୍ରେ ତାଙ୍କର ଗୋଟେ ଡ୍ରଇଂ କମ୍ପିଟିସନ୍ ଅର୍ଗାନାଇଜ୍ କରାଯାଇଥିଲା। ବହୁତ ବଡ଼ ଡ୍ରଇଂ କମ୍ପିଟିସନ୍ଟା ଥିଲା। ପୁରା ବାଲେଶ୍ୱରରୁ ପିଲା ଆସିଥିଲେ, ବହୁତ ପିଲା ଆସିଥିଲେ। ତ ସେଠି ବହୁତ ଟପ୍ ଟପ୍ ପିଲାମାନେ, ଟପ୍ କଣ୍ଟେଷ୍ଟାଣ୍ଟସ୍ ମାନେ ବି ଆସିଥିଲେ। ମୁଁ ସେତେବେଳେ 2 କ୍ଲାସ୍ରେ ହିଁ ପଢ଼ୁଥିଲି। ତ ମୁଁ ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ କମ୍ପିଟିସନ୍ ଯାଉଥିଲି। ତ ମୁଁ ଯେତେବେଳେ ସେ କମ୍ପିଟିସନ୍କୁ ଗଲି, ମୋତେ 1% ବି ଆଶା ନଥିଲା କି ମୁଁ ସେଠି ପ୍ରାଇଜ୍ ପାଇବି ବୋଲି। ଆମେ ଲାଷ୍ଟ ଯାଏଁ ବସିଲେ ରେଜଲ୍ଟ ଶୁଣିବା ପାଇଁ। ଆମେ ଭାବୁଥିଲେ କି ଆମେ ପାର୍ଟିସିପେଟ୍ ସାର୍ଟିଫିକେଟ୍ଟା ନେଇକି ଆସିବା। ହେଲେ ଯେତେବେଳେ ୱିନର୍ସ ମାନଙ୍କ ନାଁ ଡକା ହେଲା, ଯେତେବେଳେ ମୋ ନାଁ ଡକା ହେଲା ଫର୍ଷ୍ଟରେ, ମୁଁ ସେତେବେଳେ ଏତେ ଖୁସି ହେଇଗଲି, ମାନେ ମୁଁ କେବେ ଇମାଜିନ୍ ବି କରିନଥିଲି କି ମୋତେ ସେଠି ଫର୍ଷ୍ଟ ପ୍ରାଇଜ୍ ମିଳିବ ବୋଲି। ମୁଁ ବହୁତ ଖୁସି ହେଇଥିଲି। ସେଇଟା ମୋର ଲାଇଫ୍ର ସବୁଠୁ ମାନେ ବେଷ୍ଟ ଏଭର ମେମୋରି, ମାନେ ଡ୍ରଇଂ କମ୍ପିଟିସନ୍ କ୍ଷେତ୍ରରେ କହିବାକୁ ଗଲେ।
ଯୋଉଠି ତମେ ଆଶା କରିନଥିଲ ପ୍ରାଇଜ୍ ପାଇବ ବୋଲି, ସେଇଠି ତମେ ପ୍ରାଇଜ୍ ପାଇଗଲ। ଏ ଥିଲା ତମ ପରିଶ୍ରମର ଫଳ, ତମ ସାଧନାର ଫଳ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, କଥାରେ ଅଛି ସାଧନା ବଳେ ସର୍ବସିଦ୍ଧି। ସାଧନା କଲେ ଯାଇ ନିଶ୍ଚିତ ଭାବରେ ସମସ୍ତେ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିବେ। ଅଶ୍ଳେଷାଙ୍କ ଭଳି ସମସ୍ତେ ଏହିଭଳି ସାଧନା ଜାରି ରଖିଲେ ଆଗକୁ ବଢ଼ିପାରିବେ ଏବଂ ସେ ଯେଉଁ ଆଶା ରଖିନଥିଲେ ପ୍ରାଇଜ୍ ପାଇବେନି ବୋଲି ଏବଂ ପ୍ରାଇଜ୍ ପାଇପାରିଲେ, ସେ ଥିଲା ତାଙ୍କ ପରିଶ୍ରମର ଫଳ, ସେ ଥିଲା ତାଙ୍କ ସାଧନାର ଫଳ। ଅଶ୍ଳେଷା, ଆମ ତରଫରୁ ତମ ପାଇଁ ଶେଷ ପ୍ରଶ୍ନ ରହିବ। ତମେ ଜଣେ କୁନି ଚିତ୍ରଶିଳ୍ପୀ ଏବଂ ତମ ଭଳି ଅନେକ କୁନି କୁନି ଚିତ୍ରଶିଳ୍ପୀ, ଅନେକ କୁନି କୁନି କଳାକାର ଆମ ବାଲେଶ୍ୱର ଜିଲ୍ଲାରେ ଭରି ହୋଇ ରହିଛନ୍ତି। କାହିଁକି ନା ଆମ ବାଲେଶ୍ୱର ଜିଲ୍ଲା ହେଉଛି କଳା ସଂସ୍କୃତିର ଜିଲ୍ଲା, ପରମ୍ପରାର ଜିଲ୍ଲା, ଐତିହ୍ୟର ଜିଲ୍ଲା। ତେବେ ତମ ଭଳି ଯେଉଁ କୁନି କୁନି ଚିତ୍ରଶିଳ୍ପୀ ଅଛନ୍ତି, ସେମାନଙ୍କୁ ତମେ କ'ଣ ଟିପ୍ସ ଦେବା ପାଇଁ ଚାହିଁବ?
ଆମ ବାଲେଶ୍ୱର ଜିଲ୍ଲାରେ ଯେତିକି ବି କୁନି କୁନି କଳାକାରମାନେ ଅଛନ୍ତି, ତାକୁ ମୁଁ ଏଇଆ କହିବାକୁ ଚାହିଁବି ଯେ ତାଙ୍କର ଯେଉଁ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି, ସେମାନେ ସେଇ ଲାଇନ୍ରେ ହିଁ ଯାଆନ୍ତୁ। ସପୋଜ୍ ତାଙ୍କର ଡ୍ରଇଂ ପ୍ରତି ଇଣ୍ଟରେଷ୍ଟ ଅଛି, ତ ସେମାନେ ଡ୍ରଇଂ ଲାଇନ୍ରେ ହିଁ ଯାଆନ୍ତୁ। ସେମାନେ ଡ୍ୟାନ୍ସ ବା ସଙ୍ଗ ବା ମଡ଼େଲିଂ ଏସବୁ ଲାଇନ୍ରେ ନ ଯାଇ କେବଳ ଡ୍ରଇଂରେ ହିଁ ଫୋକସ୍ କରନ୍ତୁ। ଯଦି ତାଙ୍କର ଡ୍ରଇଂ ପ୍ରତି ଇଣ୍ଟରେଷ୍ଟ ନାହିଁ, ତ ସିଏ ଅନ୍ୟ ଲାଇନ୍ ମଧ୍ୟ ବାଛିପାରିବେ। ଯେଉଁଟାରେ ତୁମର ଇଣ୍ଟରେଷ୍ଟ ଅଛି, ତୁମେ ସେଇଟାରେ ହିଁ ତୁମେ ଆଗକୁ ବଢ଼ିପାରିବ। ଯେଉଁଟାରେ ତୁମ ଇଣ୍ଟରେଷ୍ଟ ନାହିଁ, ତୁମେ କେବେ ବି ସେଇଟାରେ ଆଗକୁ ବଢ଼ିପାରିବନି। ତ ତୁମେ ଯେଉଁ ଲାଇନ୍ ବି ବାଛିଛ, ସେଟା ନୁହେଁ କି ତୁମେ ଖାଲି ତୁମ ଇଣ୍ଟରେଷ୍ଟ ଅଛି ବୋଲି ତୁମେ ସେଥିରେ ସକ୍ସେସଫୁଲ୍ ହେଇପାରିବ। ସେଥିପାଇଁ ତୁମକୁ ପ୍ରାକ୍ଟିସ୍ ଦରକାର, because as we all know that practice makes a man perfect. ଯଦି ଆମେ ପ୍ରାକ୍ଟିସ୍ ହିଁ ନ କରିବା, ତ ଆମେ ଇଣ୍ଟରେଷ୍ଟେଡ୍ ହେଲେ ବି ସେଇ ଲାଇନ୍ରେ ସକ୍ସେସଫୁଲ୍ ହେଇପାରିବା ନାହିଁ। ଡ୍ରଇଂ ପାଇଁ ବି ପ୍ରବଳ ପ୍ରାକ୍ଟିସ୍ କରିବାକୁ ପଡ଼େ, ଡ୍ୟାନ୍ସ ପାଇଁ ବି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ ଏବଂ ସଙ୍ଗ ପାଇଁ ବି ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼େ। ତ ସବୁକିଛି କରିବା ପାଇଁ ଆମ ଇଣ୍ଟରେଷ୍ଟ ଏବଂ ପ୍ରାକ୍ଟିସ୍ ଦୁଇଟା ଯାକ ଦରକାର ଏବଂ hard work is the necessary of all.
ଆରେ ବା ଅଶ୍ଳେଷା, ତମେ ତ ଆମର କୁନି କୁନି ଚିତ୍ରଶିଳ୍ପୀମାନଙ୍କୁ ଅତି ସୁନ୍ଦର ସୁନ୍ଦର ଟିପ୍ସ ଦେଲ, ଯାହାଫଳରେ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ସାଧନା ଜାରି ରଖିବେ, ତାଙ୍କ କଠିନ ପରିଶ୍ରମ ଜାରି ରଖିବେ, ହାରିଗଲେ ମଧ୍ୟ ମନ ଦୁଃଖ ନ କରି ସେ ଆହୁରି ଆଗକୁ ବଢ଼ିବା ପାଇଁ ତାଙ୍କ ଚେଷ୍ଟା ଜାରି ରଖିବେ। ତ ତମକୁ ଅନେକ ଅନେକ ଧନ୍ୟବାଦ, ତମେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲ, ତମର ଅନେକ କଥା ଆମ ସହିତ ସେୟାର କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଆମ ବାଲେଶ୍ୱର ଜିଲ୍ଲାର କୁନି ଚିତ୍ରଶିଳ୍ପୀ ଅଶ୍ଳେଷା ଅଜସ୍ୱୀ ସାମନ୍ତଙ୍କ ସହିତ। ନିଶ୍ଚିତ ଭାବରେ ସେ ଜଣେ କୁନି ଚିତ୍ରଶିଳ୍ପୀ ହେଲେ ମଧ୍ୟ ତାଙ୍କ ଚିତ୍ରଗୁଡ଼ିକ ବେଶ ଆକର୍ଷିତ, ବେଶ ଆକର୍ଷଣୀୟ। ସେ ପ୍ରତ୍ୟେକ ଦିନ ତାଙ୍କର ସେଇ ରଙ୍ଗ ଏବଂ ତୁଳି ସ୍ପର୍ଶରେ ତାଙ୍କ ମନର ଭାବନା, ତାଙ୍କ ମନର କଳ୍ପନା ଜଳ୍ପନା ଗୁଡ଼ିକୁ ସେ ସେଇ ଧଳା କ୍ୟାନଭାସରେ ଆଙ୍କି ଦେଉଛନ୍ତି ଏବଂ ଜୀବନ୍ତ ରୂପ ମଧ୍ୟ ଦେଉଛନ୍ତି ଏବଂ ଅତି ସୁନ୍ଦର ସୁନ୍ଦର କଥା ଆମ ବାଲେଶ୍ୱର ଜିଲ୍ଲାର କୁନି କୁନି ଚିତ୍ରଶିଳ୍ପୀମାନଙ୍କୁ ମଧ୍ୟ କହିଲେ। ନିଶ୍ଚିତ ଭାବରେ ତାଙ୍କର ମୁଁ ଉଜ୍ଜଳ ଭବିଷ୍ୟତ କାମନା କରିବି ଏବଂ ସମସ୍ତଙ୍କୁ ଏଇ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ସମସ୍ତେ ଅଶ୍ଳେଷାଙ୍କ ଠାରୁ ପ୍ରେରଣା ଅନୁପ୍ରାଣିତ ହେବା ଉଚିତ। ଯେଉଁଭଳି ସେ ତାଙ୍କର କଠିନ ପରିଶ୍ରମ ଏବଂ ସାଧନା ଜାରି ରଖି ଅନେକ ସଫଳତା ସାଉଁଟି ପାରିଛନ୍ତି, ଅନେକ ପ୍ରଶଂସାର ପାତ୍ର ହୋଇପାରିଛନ୍ତି, ଠିକ୍ ସେହିଭଳି ଆମ ବାଲେଶ୍ୱର ଜିଲ୍ଲାରେ ଯେଉଁ କୁନି କୁନି ଚିତ୍ରଶିଳ୍ପୀ ହୁଅନ୍ତୁ ବା କୁନି କୁନି କଳାକାର ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କର କଠିନ ପରିଶ୍ରମ ଜାରି ରଖନ୍ତୁ, ତାଙ୍କ ସାଧନା ଜାରି ରଖନ୍ତୁ, ଯାହାଫଳରେ ସେ ନିଶ୍ଚିତ ଦିନେ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂତନ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।